ସିଧାସଳଖ
ଭାଙ୍ଗିଲେ ଗଲେ। ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି, କିଛି କହିବ ନାହିଁ।
କି କିଛି କହିପାରୁ।
ଆଉ କେଉଁଠୁ ଖୋଲିବି? ଆଉ ଗାଁକୁ ଯିବି ଆଉ।
ଆଉ ଭଲ ଘର ନେଇ କରିବେ ଏଥର ଭୋଜି ଭାତ?
ଘର କେଉଁଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା। କେବେ ତ ଆସିନାହାନ୍ତି ସେମିତି ଦେଖିବା ପାଇଁ।
କୁଆଡ଼େ କହୁଛନ୍ତି ସେ ଖାଇବାକୁ ଆସିଲେ, ଆପଣ ତାଙ୍କୁ ଖାଇବାକୁ ଠିକ୍ ସେ ଦେଲେନି, ଚର୍ଚ୍ଚା କଲେନି।
ନା, ତରକାରୀରୁ ସେ ବାରିଦେଲେ ଯେ ଏଥିରେ ସସ୍ ପଡ଼ିଛି କି କଣ ପଡ଼ିଛି?
କେମିତି ଜାଣିବେ? ମୁଁ ତ ପକେଇ ନାହିଁ, ସେ ଜାଣିଦେଲେ କେମିତି?
କେବେ ଆସି ଦେଖିଛନ୍ତି ଆପଣ କେମିତି?
ନା, କେବେ।
କେମିତି ଜାଣିଲେ ସେମାନେ?
ସେ କେମିତି ଜିନିଷ ତ ସସ୍ ଧରି ନାହାନ୍ତି, କଲର ଧରି ନାହାନ୍ତି। ସେ ଯଦି ମନକୁ ଦେଖିବେ, ମୁଁ ଆଉ କ'ଣ କହିପାରିବି ସାର୍?
ଭଙ୍ଗା ହବ ବୋଲି କିଛି ନୋଟିସ୍ ଦେଇଥିଲେ କି?
ନୋଟିସ୍ ଭଙ୍ଗା ଭଙ୍ଗି ପାଇଁ କିଛି
ରେଟ୍କୁ ଚ୍ୟାଲେଞ୍ଜ କରି ଯୋଉ ଖୋଲିଦେଲେ, ସେଇଟା ଗୋଟେ ମହଙ୍ଗା ପଡ଼ିଲା।
ମୋତେ ତ ବନ୍ଦ କରିନାହାନ୍ତି ଆଉ ରେଟ୍ଟା ମୋତେ ଯଦି ମୋତେ କହି ନୋଟିସ୍ ଦେଇନାହାନ୍ତି ବନ୍ଦ କରିବା ପାଇଁ, ମୁଁ ଜାଣିଥିଲେ କ'ଣ ଖୋଲିଥାନ୍ତି?
ବନ୍ଦ କରିବା ପାଇଁ କହିନାହାନ୍ତି, ଆଉ ମାଟିରେ ମିଶେଇ ଦେବା ପାଇଁ କେମିତି କଲେ?
ମୁଁ ଆଉ ସାର୍ଙ୍କୁ କ'ଣ ପଚାରି ପାରିବି କାହିଁ ମୋର ଭାଙ୍ଗିଦେଲେ ବୋଲି? ଫୁଟପାଥରେ ବସିଛି।
ମାନେ ଆଉ କାହାର ଗୋଟେ ରାଗଟା ଆପଣଙ୍କ ଉପରେ ସୁଝେଇ ଦେଲେ କି?
କ'ଣ ହେଇଥାଇପାରେ, ମୁଁ ଆଉ କହିପାରିବିନି।
ମହଙ୍ଗା ପଡ଼ିଲା କି କିଶୋର ଭାଇନାଙ୍କ ଟେଷ୍ଟ?
ତାହେଲେ ଆଉ ଥରେ ପୁଣି
କିଶୋର ଭାଇନା ଏବେ କ'ଣ କରିବେ, କ'ଣ ଫାଇନାଲ?
ଖୋଲିବ କୋଉଠି?
କ'ଣ କରିବି ଆଉ? ପରମିସନ ଯଦି ଦେବେ, ଲାଇସେନ୍ସ ଦେବେ, ଖୋଲିବି।
ଏଠି ଯଦି ପରମିସନ ନ ଦେବେ, ଆଉ କୋଉଠି ଖୋଲା?
ଆଉ କୋଉଠି ଖୋଲିବି? ଆଉ ଗାଁକୁ ଯିବି ଆଉ।
ଆଉ ଭଲ ଘର ନେଇ କରିବେ ଏଥର ଭୋଜି ଭାତ?
ଘର କୋଉଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା।
200 କିଲୋ ମଟନ ବେପାର।
200 କେଜି ମଟନ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦେଉଥିଲି। କେତେ ଟଙ୍କା ଲାଭ କରୁଥିଲି?
କେତେ ପିଲା ଆପଣ କାମ କରୁଛନ୍ତି?
22-24 ଜଣ ପିଲା। ଫୁଟପାଥ ତ ଦୋକାନ କରିଥିଲୁ।
ନା, ମାନେ କଥା ଆଉ ମାନେ ଏମିତି ଭାବୁଛନ୍ତି କି ଆପଣ କି ଆଉ କାହାର କମ୍ପ୍ଲେନ୍ ଯୋଗୁଁ ଆପଣ
କରିଦେବେ, କମ୍ପ୍ଲେନ୍ କରିଦେବେ। ମୋର ବେପାର ହେଉନଥିଲା, ହେଉଥିଲା, ଅନ୍ୟମାନଙ୍କର ହେଉନଥିଲା। କିଏ କମ୍ପ୍ଲେନ୍ ଯଦି କରିଥିବେ କରିଥିବେ, ମୁଁ ତ ଆଉ ଜାଣିନି ସେ ଜିନିଷ।
ବିଏମସି ଅଧିକାରୀ ଆସିଥିଲେ, ସେମାନେ କଣ ଆସିଲେ ସିଧାସଳଖ
ଭାଙ୍ଗିଲେ ଗଲେ। ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି, କିଛି କହିବ ନାହିଁ।
କି କିଛି କହିପାରୁନି, ଆମେ ଏଇ ଅଭିଯୋଗ ମୁତାବିକ କରିଛୁ କି କଣ କରିଛୁ?
ଆପଣଙ୍କ ଆଡୁ କିଛି
ଆଜ୍ଞା?
ଆପଣଙ୍କ ପାଖକୁ ଯେତେବେଳେ ଆସିଲେ, ଏଇ ଅଭିଯୋଗ ମୁତାବିକ ଆମେ ଭାଙ୍ଗୁଛୁ କି?
ନାଇଁ, ମୋତେ ସେମିତି କିଛି ସାର୍ ନାଇଁ କହିନି, ନାଇଁ।
ତାହେଲେ ଆସିକି ସେମାନେ କରିଥିଲେ କଣ ଏଠି ପରଦିନ?
ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହେବନି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.